ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଟି20 ୱାର୍ଲଡ କପ୍ 2024ର କିଛି ଗୁରୁତ୍ୱ ପ୍ରଶ୍ନ ଉତ୍ତର ଦେଖିବା। ଏଥିରେ ଓଡ଼ିଆରେ ପ୍ରଶ୍ନ ଏବଂ ଓଡ଼ିଆରେ ଉତ୍ତର ଅଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହାକୁ। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। କେଉଁ ଦଳ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଟାଇଟେଲ ଜିତିଛି? ସମସ୍ତଙ୍କୁ ଜଣାଥିବ, ଉତ୍ତର ଭାରତ, ଆମ ଇଣ୍ଡିଆ ଜିତିଛି। 2 ନମ୍ବର ପ୍ରଶ୍ନ, କିଏ ଆଇସିସି ମ୍ୟାନ୍ସ ଟି20 ବିଶ୍ୱକପ୍ 2024ର ଅନ୍ତିମ ମ୍ୟାଚ୍ରେ Man of the Match title ଜିତିଛନ୍ତି? ଉତ୍ତର ବିରାଟ କୋହଲି। 3 ନମ୍ବର ପ୍ରଶ୍ନ, କିଏ ଆଇସିସି ମ୍ୟାନ୍ସ ଟି20 ବିଶ୍ୱକପ୍ 2024ରେ Man of the Series, Player of Tournament title ଜିତିଛନ୍ତି? ଉତ୍ତର ଜସପ୍ରୀତ ବୁମରା। 4 ନମ୍ବର ପ୍ରଶ୍ନ, କେଉଁଠାରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024ରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଆମେରିକା ଏବଂ ପଶ୍ଚିମ ଭାରତରେ ଅନୁଷ୍ଠିତ ହୋଇଥିଲା। 5 ନମ୍ବର ପ୍ରଶ୍ନ, 2024ରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ଉତ୍ତର 9ତମ। 6 ନମ୍ବର ପ୍ରଶ୍ନ, କେଉଁ ଦଳ ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ 2024ରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା? ଉତ୍ତର ଯୁକ୍ତରାଷ୍ଟ୍ର ଏବଂ କାନାଡା। 7 ନମ୍ବର ପ୍ରଶ୍ନ, କେଉଁ ଦଳ ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ 2024ର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା? ଉତ୍ତର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। 8 ନମ୍ବର ପ୍ରଶ୍ନ, କେଉଁ ଖେଳାଳି ଟି20 ବିଶ୍ୱକପ୍ 2024ରେ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ? ଉତ୍ତର ରହମାନୁଲ୍ଲା ଗୁରବାଜ, ଆଫଗାନିସ୍ତାନର। ନମ୍ବର ପ୍ରଶ୍ନ, ରୋହିତ ଶର୍ମା ଟି20 ବିଶ୍ୱକପ୍ 2024ରେ କେତେ ସ୍କୋର କରିଛନ୍ତି? ଉତ୍ତର 257। 10 ନମ୍ବର ପ୍ରଶ୍ନ, କେଉଁ ଖେଳାଳି ଟି20 ବିଶ୍ୱକପ୍ 2024ରେ ସର୍ବାଧିକ ୱିକେଟ୍ ନେଇଛନ୍ତି? ଉତ୍ତର ହରଦୀପ ସିଂ, ଭାରତର। 11 ନମ୍ବର ପ୍ରଶ୍ନ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024 ଭାରତର ବିଜେତା ଦଳଙ୍କୁ କେତେ ଟଙ୍କା ଦିଆଗଲା? ଉତ୍ତର 2.45 ମିଲିୟନ ଡଲାର ଦିଆଗଲା। 12 ନମ୍ବର ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2024 ରନର୍ସ ଅପ୍ the ଦଳ ନେତାଙ୍କୁ କେତେ ଟଙ୍କା ଦିଆଗଲା? ଉତ୍ତର 1.28 ମିଲିୟନ ଡଲାର। 13 ନମ୍ବର ପ୍ରଶ୍ନ, କେତେ ଥର ଭାରତ ଆଇସିସି ଟି20 ବିଶ୍ୱକପ୍ ଟାଇଟେଲ ଜିତିଛି? ଉତ୍ତର ଦୁଇଥର। 14 ନମ୍ବର ପ୍ରଶ୍ନ, କିଏ ଟି20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ଛଅଟି ଛକା ମାରିବାରେ ରେକର୍ଡ ରହିଛି? ଉତ୍ତର କ୍ରିସ୍ ଗେଲ୍। 15 ନମ୍ବର ପ୍ରଶ୍ନ, କିଏ ଟି20 ବିଶ୍ୱକପ୍ ଇତିହାସର ସବୁଠାରୁ ସଫଳ ଭାରତୀୟ ଖେଳାଳି? ଉତ୍ତର ରୋହିତ ଶର୍ମା। 16 ନମ୍ବର ପ୍ରଶ୍ନ, କିଏ କିଏ ଦୁଇ ଭାରତୀୟ ଖେଳାଳି ଆଇସିସି ଟି20 ବିଶ୍ୱକପ୍ରେ ଫାଇନାଲ ପରେ ଅବସର ଘୋଷଣା କରିଛନ୍ତି? ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ବିରାଟ କୋହଲି ଏବଂ ରୋହିତ ଶର୍ମା। 17 ନମ୍ବର ପ୍ରଶ୍ନ, କାହାର ଅଧିନାୟକରେ ଭାରତ 2007ରେ ପ୍ରଥମ ଥର ପାଇଁ ଆଇସିସି ଟି20 ବିଶ୍ୱକପ୍ ଟାଇଟେଲ ଜିତିଥିଲା? ଉତ୍ତର ଏମ୍ ଏସ୍ ଧୋନି। 18 ନମ୍ବର ପ୍ରଶ୍ନ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ କେତେ ବର୍ଷରେ ଥରେ ହୋଇଥାଏ? ଏ ଉତ୍ତର 2 ବର୍ଷରେ ଥରେ ହେଇଥାଏ। 19 ନମ୍ବର ପ୍ରଶ୍ନ, ଟି20 ବିଶ୍ୱକପ୍କୁ କିଏ ଆୟୋଜନ କରୁଛି? ଉତ୍ତର ଆଇସିସି। ଆଇସିସିର full form International Cricket Council, ଓଡ଼ିଆରେ କହିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। 20 ନମ୍ବର ପ୍ରଶ୍ନ, ଆଇସିସି ଟି20 ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର ଦୁବାଇଠାରେ ଅବସ୍ଥିତ। 21 ନମ୍ବର ପ୍ରଶ୍ନ, ଭାରତ ଦକ୍ଷିଣ ଆଫ୍ରିକାକୁ କେତେ ରନରେ ହରାଇଲା 2024 ମସିହାରେ? ଉତ୍ତର 7 ରନରେ ହରାଇଲା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।